ସଞ୍ଜୟ ଜେନା, ସରକାରୀ ଓକିଲ, ଏଡିଜେ ଆଢ଼ଭ୍ ସ୍ପେସାଲ କୋର୍ଟ। ଆଜି କନଭିକ୍ସନ୍ ହେଇଛି ଯେ 7/11/2019 ମସିହାରେ ଏକ ସ୍ୱାମୀ ପରିତ୍ୟକ୍ତା ମହିଳା ତାର ବାପ ଘରେ ଆସି ସେ ରହୁଥିଲା। ଆଉ ସେଇ ସମୟର ସେ ଘରେ ରହୁଥିବା ସମୟରେ ତାର ବାପ ମା ବିଲକୁ ଯାଇଥିଲେ ଚାଷ କାମରେ ଏବଂ ତାର ଭାଇ ବି ମଧ୍ୟ ବାହାରେ ରହୁଥିଲା, ନଥିଲା। ତ ଏକୁଟିଆର ସୁଯୋଗ ନେଇ ରାମନଗର ଗାଁର ବଙ୍କିମ ମଣ୍ଡଳ ଆସି ସେ କବାଟକୁ ବାଡ଼େଇଲା। କବାଟ ଯେତେବେଳେ ବାଡ଼େଇଛି, ସେତେବେଳେ ଲକ୍ଷ୍ମୀ ବୈଦ୍ୟ ଯିଏ ମହିଳା, ସେ ଖୋଲିଲା। କବାଟକୁ ଖୋଲିଲା ସମୟରେ ଏକ ଗାମୁଛା ସାହାଯ୍ୟରେ ତା ମୁହଁକୁ ଜବରଦସ୍ତ ପାଟି ଭିତରେ ଗାମୁଛା ପୂରେଇ ତାକୁ ଧମକ ଦେଲା, ଯଦି ଏ ବିଷୟରେ କେଉଁଠି କହୁ କି ଜଣାଉ, ତୋତେ ଜୀବନରୁ ମାରିଦେବି। ଯାହାଫଳରେ କି ସେ ଭୟଭୀତ ହୋଇଥିଲା ଏବଂ ସେ ତାକୁ ତା ସହିତ ଦୁଷ୍କର୍ମ କରିଥିଲା। ତା ଭୟଭୀତ କରାଇକି ତାକୁ ଦୁଷ୍କର୍ମ କରିଥିଲା ଏବଂ ତାପରେ ତାକୁ ଆଜି ମାନ୍ୟବର ଅଦାଲତ ଆଜି ତାକୁ ରାୟ ଶୁଣାଇ ପ୍ରକାଶ ପାଇଛି। ତା ଦେହରେ 15 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ 10 ବର୍ଷ ଜେଲ ଦଣ୍ଡ କରାଇଛନ୍ତି ଏବଂ 40,000 ଟଙ୍କା ଜୋରିମାନା କରାଇଛନ୍ତି। ଯଦି 40,000 ଟଙ୍କା ନ ଦେଇପାରେ, ଅନାଦାୟ ଆଉ 6 ମାସ ଜେଲ ଦଣ୍ଡ ଭୋଗିବ। ଏଇଟା ହେଉଛି ଜମ୍ବୁ ମେରାଇନ୍ ଥାନା ଆଉ ରାମନଗର ଗାଁର ହେଉଛି ମୁଦାଲା ବଙ୍କିମ ମଣ୍ଡଳ। ଥାନା କେସ୍ ନମ୍ବର ହେଉଛି 121/2019।